କଥା ଆଲୋଚନା ହେଉଥିଲା। ଗୁରୁଙ୍କର ଗୋଟିଏ ସ୍ତବ ପାଠ କରିସାରିଲା ପରେ ରାମ ରସ ଉପରେ ଆଧାରିତ ବିପଦ ଶୁଣେଇବ।
ଓଙ୍କାରಂ ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ। କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ। କେଉଁ ଜନ୍ମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତିରେ ଭାଇ ପ୍ରାଣର ସଖା। ମତେ ଛାଡ଼ି ଚାଲିଗଲୁ ଏକାରେ ଭାଇ ପ୍ରାଣର ସଖା।
ନାଥ ଘର ପୁଅ, ସୁନ୍ଦର କଥା।
ଆଜ୍ଞା।
ଏବେ ନିଜର କୌଳିକ ବୃତ୍ତି କର।
ଭିକ୍ଷା ଦିଅ ଗୋ ଜନନୀ, ହାତରେ ଡାକୁଛି ମୋ ଯୋଗୀ ମଣି, ଜନନୀ ଗୋ ଭିକ୍ଷା ମୁଠେ ଦିଅ ଥାଳେ ଆଣି ଜନନୀ ଗୋ। ମୁହିଁ ହେବି ତୁମ ପୁଅ, ଟଙ୍କେ କି ଆଠଣା ଥାଳରେ ଦିଅ ଜନନୀ ଗୋ।
ଯୋଗୀ ଘର ପୁଅ, ଯୋଗୀ ଘର ପୁଅ, ଚକୁଳିଆ ପଣ୍ଡା ପରି ଦାଣ୍ଡରେ ବୁଲିଲେ ତମ ପାଖକୁ ଆସିଲେ ଭିକ୍ଷା ଦେବେନି।
ଆଜ୍ଞା।
ସିଧା ଦୁଆର ଗୋପାଳ ଦେଖିବ, ଥାଳ ପଡ଼ିଯିବ।
ମାଉସୀ ମାନେ ଶୁଣ ମୋର ବାଣୀ, ଭିକ୍ଷା ମୁଠେ ଆଣି ଦିଅ ମୋ ମା ଭଉଣୀ, ଆଗୋ ମୋ ମା ଭଉଣୀ। ଦେଇଥିଲେ ପାଇ ମାଲୋ ବୁଣିଥିଲେ ଦାଇ, ପଡ଼ିଆ ଭୂଇଁରେ ମାଲୋ ଗୋ ଧନୁ ଚୋରାଇ।
ଯେତିକି ଲୋକ ଦେଲେ କିଛି ପାଇଲେ ତ?
ଆଜ୍ଞା ଆଜ୍ଞା ଆଜ୍ଞା
ଅନ୍ୟମାନେ କଣ ପାଇଁ ଦେଲେନି ଜାଣିଛ?
ଆଜ୍ଞା।
ଅଜ୍ଞାତ କୁଳଶୀଳସ ବାସନ ଦେୟ, ତୁମର ନାମ ଧାମ ଠିକଣା କେହି ଜାଣି ନାହାନ୍ତି, ତେଣୁ ତମକୁ କାହିଁ ଭିକ୍ଷା ଦେବେ?
ଆଚ୍ଛା ଆଜ୍ଞା। ହଁ, ସତ କଥା
ତ୍ରେତୟା ଯୁଗରେ ରାବଣ ଆସିଲା, ସୀତାଙ୍କୁ ନେଇକି ପଳେଇଲା।
ଆଜ୍ଞା। ପଳେଇଗଲା ସେଇ
ତମେ ସେମିତି ମାୟାରେ ଆସିଥିବ, କୋଉ ସୀତାକୁ ନେଇକି ପଳେଇଯିବ?
ନାହିଁ ଆଜ୍ଞା।
ତେଣୁ ତମ ଉପରେ ସନ୍ଦେହ ହଉଛି। ଆଧାର କାର୍ଡ ଅନୁସାରେ ତମ ଠିକଣା ଦେଇକି ମଞ୍ଚକୁ ଆସ, ଚାରିପଦରେ ଏ ଗାଁରେ ପହଞ୍ଚିଯିବ।
ଯୋଗୀ କୁମାର ଦେଖ ହେଲି ବାହାର କୁମାର, ବଜାଇ ରାମ ନାମ ଗାଇ କୃଷ୍ଣ ନାମ ଗାଇ, ରାମ ଯାଇ ରାମ ନାମ ଗାଇ କୃଷ୍ଣ ନାମ ଗାଇ, ଭିକ୍ଷା ମାଗୁଥାଏ ଗ୍ରାମ ସହର ଯୋଗୀ କୁମାର ଦେଖ ହେଲି ବାହାର ନାଥ କୁମାର।
ନାଥ ଘର ପୁଅ, ଢେରେ ପାଇଛ, ମନ କଣ ପାଇଁ ଦୁଃଖ କରୁଛ?
ଆଜ୍ଞା। ମନ ଦୁଃଖ ଆଜ୍ଞା କହିଲେ କଣ
ଆଉ ତମେ ତ ଡେରି କରିକି ଆସିଲ, ତମକୁ ଅଳ୍ପ ଦେବେନି କଣ ବେଶୀ ଦେବେ?
ବନ ପଡ଼ିଗଲେ ଆଜ୍ଞା ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କଣ ହେବ ଆଜ୍ଞା?
କଣ ହେଇଛି ତମର?
ଥିଲେ ଦୁଇଟି ଘରଣୀ ମଉସା ହେ, ଥିଲେ ଦୁଇଟି ଘରଣୀ, ବନରେ ଚମ୍ପତି ମୋ ଦୁଇ ରାଣୀ ମଉସା ହେ ସୁଜନ ହେ, ଏଣେ ଯାଇଛନ୍ତି ଚାଲି ପୁଣି ମଉସା ହେ,
ନାଥ ଘର ପୁଅ, ତମ ଘର ଜିଲ୍ଲା ଅନୁଗୁଳ?
ଦେଖିଥିଲେ ଆଜ୍ଞା। ଆଜ୍ଞା,
ଅନୁଗୁଳ, ତମ ଜିଲ୍ଲା ଅନୁଗୁଳ।
ଜିଲ୍ଲା ଅନୁଗୁଳ ଆଜ୍ଞା, ସୋଲଡ଼ା ଗ୍ରାମରେ ଘର
ଏଇ ରୁହ, ଏଇ 28 ତାରିଖରେ ମୁଁ ଆସିଥିଲି ପାଟଣା, ସେଇଠିକି ଦି ଜଣ ଅନୁଗୁଳ ଯୋଗୀ ଆସିଥିଲେ।
ଆଜ୍ଞା। ଆଜ୍ଞା।
ସିଏ ସେମିତି କଣ ହେଇଛି କି ଜାଣି ତମ ଅନୁଗୁଳ ଜିଲ୍ଲାରେ ତମ ଯେତେ ଯୋଗୀ ଅଛ ସବୁ ଯୋଗୀ ମାନଙ୍କୁ ଛାଡିକି ଯୋଗିଆଣୀ ମାନେ ଢେଙ୍କାନାଳକୁ ଧାଉଁଛନ୍ତି।
ଆଜ୍ଞା। କପାଳ ଲେଖନ ବାବୁ କେ କରିବ ଆନ ହେ, କପାଳ ଲେଖନ। ଦୁଃଖ ଦେଇଅଛି ବିଧି ଏହା ମୋ କରମ ହେ, କପାଳ ଲେଖନ ବାବୁ କେ କରିବ ଆନ ହେ, କପାଳ ଲେଖନ।
ନାଥ ଘର ପୁଅ, ସମସ୍ତେ ଟିକେ ଧ୍ୟାନ ଦିଅ। ଟେଣ୍ଟ କରୁଥିବ 10ଟା ବୋଧେ ଦେବି, ସ୍କୁଲ ଏବେ ଛୁଟି, ମୋର କିଛି ଅସୁବିଧା ହବନି, ମୁଁ ଟେଣ୍ଟ ଛାଡ଼ିଦେବି, ବୁଝିଲ ନା? ନାଥ ଘର ପୁଅ, ତମ ତାରେ ଭାଗ୍ୟ ଦୋଷ।
ଆଜ୍ଞା।
ହଁ, ସବୁ ଆଡ଼କେ ଭାଗ୍ୟ ହେଉଛି ଆଡ଼କେ ତମ ଭାଗ୍ୟ ଅନୁଗୁଳିଆ ଯେତେ ଯୋଗୀ ତାଙ୍କ ଭାଗ୍ୟରେ ଅଛି, ତାଙ୍କ ଯୋଗିଆଣି ଛାଡ଼ିକି ପଳେଇ ଆସିଲେ।
ଆଜ୍ଞା। ପଳେଇ ଯାଉଛନ୍ତି ଆଜ୍ଞା।
ହଉ, ମୋର ସନ୍ଦେହ ଯାହା ହଉ ନା କାହିଁକି, ହେଲେ ମୋ ପାଖରେ ଆସି କାହିଁ ପହଞ୍ଚିଗଲ?
ଆପଣଙ୍କୁ ପଚାରୁଛି, ଏଠି ଦଣ୍ଡଯାତ୍ରା ହଉଛି, ତେଣୁ ମୋର ଯୋଗିଆଣୀ ମାନେ କାଲି ଏ ଗାଁକୁ ଆସିଥିବେ, ତେଣୁକରି ଆପଣଙ୍କୁ ପଚାରୁଛି, କେହି ଦେଖିଛ କି?
ହଁ, ମୋ ପାଖରେ ରୁହ ବାପା, ରୁହ ବାପା। ସେମିତି ସେ ରନ୍ତଲେଇ ଆଉ ସୋଲେପାଳ ଯୋଗୀ ମତେ କହିଲେ ତାଙ୍କ ଯୋଗିଆଣିକୁ ଭେଟେଇ ଦେବି।
ଆଜ୍ଞା
ତମେ ପଚାରି ପଚାରି ସାରଙ୍କ ପାଖକୁ ପଳେଇ ଆସୁଛ।
ଆଜ୍ଞା।
ଯୋଗୀ ଘର ପୁଅ, ମୁଁ ଯୋଗିଆଣି ଦେଖିଛି।
ଆଜ୍ଞା। କୋଉଠି ଆଜ୍ଞା?
ଏ ଭଗବାନପୁର ମାଲିକ ସୂର୍ଯ୍ୟ ବାବୁ ବାଇକରେ ବସେଇକି ଧରିକି ବୁଲୁଛି।
ଆଜ୍ଞା। ବାଇକରେ ବସେଇ ଧରି ବୁଲୁଛନ୍ତି?
ନାଇଁ, ମନ୍ଦ ଉଦ୍ଦେଶ୍ୟ ନୁହେଁ ତାର, ମୋ ଝିଅ କରିଛି, ହୋଟେଲରେ ଖୁଏଇ ଖୁଏଇ ବୁଲେଇଛି।
କଣ ନାହିଁ ଆଜ୍ଞା।
ଏ ପୁଅ, ଯଦି ତୋର ସେ ସ୍ତ୍ରୀ ମୁଁ କେମିତି ଜାଣିବି? ଲକ୍ଷଣ ପଦେ ଶୁଣା।
ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନେ ଶୁଣ। ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନେ ଶୁଣ। ଅଳପ ବୟସୀ ନବ ନବୀନ ମଉସା ହେ ମୋ ମାଉସୀ ହେ। ବଦର ହାସିନୀ ନବୀନ ମଉସା ହେ।
ନାଥ ଘର ପୁଅ, ତମ ବୟସ ତ ପ୍ରାୟ 50 ପାଖାପାଖି ହେଲାଣି।
ଆଜ୍ଞା। ଆଜ୍ଞା।
ତମ ନାରୀର ଅଳ୍ପ ବୟସ ବୋଲେ କେତେ?
ଆଜ୍ଞା।
କେତେ?
ଆଜ୍ଞା, ଅଳ୍ପ ବୟସ ବୋଲି 18 କି 20।
18 ବର୍ଷର ଝିଅ ନା ନାଇଁ?
ଆଜ୍ଞା।
ତମକୁ ଆସି 50 ବର୍ଷ ଛୁଇଁବନି, ତମେ 18 20 ବର୍ଷ ଝିଅ ବାହା ହଉଛ।
କଣ କହିବି ଆଜ୍ଞା, ଜଣକୁ ସିନା 35 40 ହେବ, ହେଲେ ଆଉ ଗୋଟେ ଯୋଉ କେଉଟ ଛୁଆଟି ସେ ଆଜ୍ଞା ମୋ ସାଙ୍ଗରେ ପଳେଇ ଆସିଛି।
ଆଚ୍ଛା।
ଏଠି ଯୁବା ବୟସ ଆଜ୍ଞା।
ଆଚ୍ଛା, ତାହେଲେ ଶୁଣ, ମୁଁ କିଛି ଲକ୍ଷଣ ବାରି ପାରୁନି, କଣ ଚିହ୍ନ ବର୍ଣ୍ଣ ଟିକେ ମତେ ଦିଅ।
ଆଜ୍ଞା। ଏ ଗୋରା ଗାଲେ କଳା ଯାଇ ଯେ ଭୁଲତା କହେ ନଚେଇ। ଗୋରା ଗାଲେ କଳା ଯାଇ ଯେ ଭୁଲତା କହେ ନଚେଇ। ମୁଣ୍ଡରେ ଚନ୍ଦନ ଟିପା ଯା ଟିପା କହ ଏଇ କଥା ଯେ।
ନାଥ ଘର ପୁଅ, ଚନ୍ଦନ ଟିପାଟା ବଡ ଟିପାଟା ମତେ ଟିକେ ଦୂରରୁ ଦେଖାଯାଏ, କିନ୍ତୁ ଗାଲରେ କାଳିଜାଇଟା ଛୋଟିଆଟେ ମତେ ଦୂରରୁ ଦେଖାଯିବନି।
ଆଜ୍ଞା। ଆଜ୍ଞା।
ମୁଁ ଯଦି କୋଉ ନାରୀର ପାଖକୁ ଯାଇକି ଗାଲ ପାଖରେ ଆଖିକୁ ରଖି ଅନେଇବି, ସେ ମତେ ଜୋତାରେ ମାରିବନି?
ନାହିଁ। ଆଜ୍ଞା। ନାହିଁ ଆଜ୍ଞା।
ଏ ପୁଅ, ମତେ ମାଡ଼ ଖାଇବା ବାଟ ମତେ ବତାନା।
ହଁ।
ଯଦି ପ୍ରକୃତରେ ତୋ ସ୍ତ୍ରୀ ସିଏ ହେଇଥିବ, ତୋ କଣ୍ଠରେ ତାକୁ ଡାକି ସେ ପଳେଇ ଆସିବ।
ତାହେଲେ ଆଜ୍ଞା।
ଗୋଟେ ପଦ। ଯୋଗିଆଣୀ ମଞ୍ଚକୁ ପଳେଇ ଆସ। ଭଗବାନପୁର ଯୋଗିଆଣୀ,
କିରେ ରଙ୍କର ତନି ଆସ ବାବାରେ, ଇଏ ବାଙ୍କା ଦାସ ଚୌକ ଦେ। କିରେ ରଙ୍କର ତନି ଆସ, ଶଙ୍ଖ ପନ୍ଥୀ ପରେ ବସ। ରଙ୍କର ତନି ଆସ, ଶଙ୍ଖ ପନ୍ଥୀ ପରେ ବସ।
ଯୋଗିଆଣୀ ସିଧା ମଞ୍ଚକୁ ପଳେଇ ଆସ।
ରଙ୍ଗ ଧରରୁ ରମ୍ଭା, ରଙ୍ଗ ଧରରୁ ରମ୍ଭା, ହଟାଅ ମନୁ ମାନସ, ରଙ୍ଗ ରତନି ଆସ।
ଏ ଯୋଗିଆଣୀ ଝିଅ, ଏଇଠିକି ଆସିଲ। ତମକୁ ତ ଭଲ ବର ଠିକ କରିଥିଲି ଯେ ତମେ ରାଜି ହେଲନି, ଗୋଟେ ଅଜଣା ପୁଅ ସହିତ ପଳେଇଗଲ। ସେ ପୁଅକୁ ମୁଁ ଦେଖିନି, ତାକୁ ମୁଁ କେମିତି ଜଇଁ କରି ଭାବିବି?
ମଉସା।
ଏ ଝିଅ, ସେ ଆସିକି କହୁଛି ମତେ ଶ୍ୱଶୁର କହୁଛି, ତମକୁ ସ୍ତ୍ରୀ କହୁଛି।
ହଁ ମଉସା। କିଏ ମଉସା?
ଦେଖ ସେଇପଟେ, ଯଦି ୟାରି ସାଙ୍ଗରେ ପଳେଇଛୁ, ଇଏ ତୋର ସ୍ୱାମୀ ହେଇଥିବ ତ ହେଇଥିବ। ସନ୍ଦେହ ମୋଚନ କରି ପ୍ରଶ୍ନ ପଚାର, ତାପରେ ବୁଝିବା।
ଝିଅ ଲୋ, ସ୍ୱାମୀ ବିରହରେ ଆଖିରେ ଲୁହ ଲହୁ ଲହୁ ଝରୁଛି ଲୋ।
ହଁ ଲୋ ନାନୀ। ହଁ ଲୋ।
ମତେ କିଛି ଦୃଶ୍ୟ ହଉନି ଲୋ।
ମତେ ବି ନାହିଁ ଲୋ।
ତୁ କଣ ଜାଣିପାରୁଛୁ ମୋର ନାଥ ବୋଲି?
ମତେ କାହିଁ ସନ୍ଦେହ ଲାଗୁନି।
ସନ୍ଦେହ ଲାଗୁଛି?
ନାହିଁ ଲୋ।
ଚାଲେ କିଛି ପଚାରି ବୁଝିବା।
ଚାଲେ।
ସିଧା ପ୍ରଶ୍ନ।
ଧରି ପଳା ଜଇଁ ଭଳିଆ ମନ।
ନାହିଁ ମଉସା।
ଆଉ
ଇଏ ମୋ ଅଣ୍ଡ୍ରା ହବ, ମୋର ନୁହଁ।
ତୋ ଯଦି ନୁହେଁ, ତୋ ସ୍ୱାମୀ ନୁହେଁ, ମୋ ଜଇଁ କେମିତି ହବ? ଆଗ ମାଡ଼ ପଛେ ବିଚାର।
ଝିଅ ଲୋ।
ମହିଳା କମିଶନ ପର୍ଯ୍ୟନ୍ତ ପଳେଇବା।
ଭଲ।
ବେଟା।
ଭିଡି ହେଲୁ।
ଚାଲେ।
ଏଇ ଜନକ, ଏଇ ଜନକ, ଏଇ ଜନକ, ଏଇ ଜନକ, ଏଇ ଜନକ, ଏଇ ଜନକ। କାନରେ ବାଜିଛି ଚୂଡ଼ା ମାଣକରେ ଚୂଡ଼ା ମାଣକ। ଘୁରି ବୁଲୁଛି, ଘୁରି ବୁଲୁଛି, ଘୁରି ବୁଲୁଛି ବାହାରେ ରେ, ଘୁରି ବୁଲୁଛି ବାହାରେ। କେନ୍ଦରା ବାଡ଼ିକୁ ଛଡ଼ାଇ ଆଣିଲ, ପିଟି ଦେବି ଆଜି ବାହାରେ। କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ମଉସା ଲୋ, କହିଲେ ଲାଗେ ଲଜିଆ। ମିଛଟାରେ ତ କରେ କଜିଆ, ବେଧୁଆ, ଆରେ ଯାଦୁଆ, ଆରେ ଗଞ୍ଜେଇଆ, ଆରେ ମାଗୁଆ ରେ। ଏଟା ଅଟେ ପରାଗ ଘିଅ ମଧୁ।
ଏ ପୁଅ ସରୁଚି ନାମାଳି ପେନ୍ଥି ପେନ୍ଥିକି ପଚାରି ଶାଳୀ ତୁ ବଡ ଛନିକି ପାଟି କଲେ ଦେବି କେନ୍ଦେରା ରେନ୍ଥି। ମାସକେ କରିବୁ ବାନ୍ତି ଲୋ, ମାସକେ କରିବୁ ବାନ୍ତି। ଜାଣି ନାହୁଁ ମୁଁ ବାଇ ଢଙ୍ଗ ପୁଅ ବିଛୁଆତିର ମୁଁ ନାତି ଜାଣିଲୁ। ଟୋକିଟା ପରା ନ କର ଲୋ, ଟୋକିଟା ପରା ନ କର। ଟେକି କଚାଡ଼ି ମିଶିଳା ଉପର ଛଇଳାଲ ରବ ଛଇଳାଲ, ଆଜି ତାଲାକେ ଭାଙ୍ଗିବ ତୋର ଛଇଳାଲ।
ଅରୁଆ ଚାଉଳ ଖିରିକିରେ, ଅରୁଆ ଚାଉଳ ଖିରିକି, ଅରୁଆ ଚାଉଳ ଖିରିକିରେ, ଅରୁଆ ଚାଉଳ ଖିରିକି। ଅନା, ମୋ ମୁହଁକୁ ଦେଖିଲେ ବିରି ବିରି ମରା ପାଦକୁ ହେବୁ ତୁ ସରିକି।
ଭଗବାନ ପୁଣି
ଧରିକିନା ପଳେଇଲା ମଉସା।
କିଲୋ ଛଇ ଛନିକି ପଟାପନିକି କଥାରେ ନଥାଏ ପାଣି, ତୁମ ବାପ ପରା କଦରା ଗଡ଼ିଆ ବିକୁଥିଲା କେତେ ପାଣି। ମା ତୋହର ଦାଣ୍ଡରେ ଯାଇନ ଭିକେ ପତର, ଭଉଣୀ ତୋର ଗାଁ ଟକାଙ୍ଗୁଲୁ ମାରୁଛି ଠାର। କଥା କହୁଅଛୁ ବଳିକି, କେଙ୍ଗେରା ବାଡ଼ିରେ ପିଟିବି ଶାଳିକି, ମରିଚ ମଧୁର ଛଡ଼ିକି। ଉଆସି ଉକୁଣି ମୁଣ୍ଡିଲୋ, ଉଆସି ଉକୁଣି ମୁଣ୍ଡି। ରାତି ସାରା ଜାଗି ଉଠୁ ରାନ୍ଧି ଛଇଡ଼ାଲୋ ହବ ଛଇଡ଼ାଲୋ।